ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଜୁଲାଇ ସେସନ୍ର ରି ରେଜିଷ୍ଟ୍ରେସନ୍ ବା ରି ଆଡ଼ମିସନ୍ କରିବାର ଟାଇମ୍ ଆସିଯାଇଛି, ନୋଟିସ୍ ଆସିଯାଇଛି। ତ ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବି, କେଉଁମାନେ ରି ରେଜିଷ୍ଟ୍ରେସନ୍ କରିପାରିବେ। ଏଠାରେ ସମସ୍ତେ ରି ଆଡ଼ମିସନ୍ କରିପାରିବେ, ଯେଉଁମାନେ କରିପାରିନାହାନ୍ତି ସେମାନେ ମଧ୍ୟ ରି ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ର ପିଲାମାନେ ଯେଉଁମାନେ କି 2020ରେ ଆଡ଼ମିସନ୍ ନେଇଛନ୍ତି, 2021ରେ ଆଡ଼ମିସନ୍ ନେଇଛନ୍ତି, 2022ରେ ଆଡ଼ମିସନ୍ ନେଇଛନ୍ତି, ସମସ୍ତେ ଯେଉଁମାନେ କରିପାରିନଥିଲେ ସେମାନେ ମଧ୍ୟ ରିଆଡ଼ମିସନ୍ କରିପାରିବେ। ଆଉ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଏଠାରେ କ୍ଲିକ୍ କରିବ। ଠିକ୍ ଅଛି, ଏଠାରେ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ, ଏଠାରେ ନୋଟିସ୍ ଅଛି। ଏଠାରେ କ୍ଲିକ୍ କଲା ପରେ ନୋଟିସ୍ଟି ଡାଉନଲୋଡ଼ ହେଇଯିବ। ଷ୍ଟାର୍ଟିଂ ଡେଟ୍ ଦେଖିପାରୁଛ 1 ଜୁଲାଇ, ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ। ଏଥିରେ ଲେଖା ଅଛି, ଦେଖିପାରୁଛ, ମାଷ୍ଟର ଡିଗ୍ରୀ PG ପିଲାମାନେ ଯେଉଁମାନେ ଜୁଲାଇ 2022ରେ ଆଡ଼ମିସନ୍ ନେଇଥିଲେ, ଜୁଲାଇ 2021ରେ ଆଡ଼ମିସନ୍ ନେଇଥିଲେ, ଜୁଲାଇ 2020ରେ ଆଡ଼ମିସନ୍ ନେଇଥିଲେ, କୌଣସି କାରଣ ଯୋଗୁଁ ଯଦି ରି ଆଡ଼ମିସନ୍ କରିପାରିନଥିଲେ, ତେଣୁକରି ସେମାନେ ମଧ୍ୟ ବର୍ତ୍ତମାନ କରିପାରିବେ। ଆଉ ଯେଉଁମାନେ +3ରେ ଅଛନ୍ତି, 2022ରେ ଆଡ଼ମିସନ୍ ନେଇଛନ୍ତି ଆଉ ପ୍ରିଭିୟସ୍ ଆଡ଼ମିସନ୍ ବ୍ୟାଚ୍ ମାନେ 2021, 2020 ବ୍ୟାଚ୍ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ଆଉ ସେମାନେ ରି ଆଡ଼ମିସନ୍ ଯଦି କରିପାରିନଥିଲେ, ତ ସେମାନେ ମଧ୍ୟ ରି ରେଜିଷ୍ଟର କରିକି ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇପାରିବେ। ଆଉ ବ୍ୟାଚଲର ଡିଗ୍ରୀ ଲର୍ଣ୍ଣର ଜୁଲାଇ 2022ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଛି, ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହୋଇନାହିଁ, ସେମାନେ ମଧ୍ୟ ଥାର୍ଡ଼ ଇୟର୍ ପାଇଁ, ଏ ଥାର୍ଡ଼ ଇୟର୍ ପାଇଁ ଆଡ଼ମିସନ୍ ନେଇପାରିବେ। ଲେଖା ଅଛି କ୍ଲିଅରଲି, ଯେଉଁମାନେ 2022ରେ ଆଡ଼ମିସନ୍ ନେଇଛନ୍ତି, ଥାର୍ଡ଼ ସେମିଷ୍ଟାର ହୋଇଛି, ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହେବ, ବର୍ତ୍ତମାନ ହୋଇନାହିଁ, ତ ସେମାନେ ମଧ୍ୟ ଏଠାରେ ଦେଇପାରିବେ, ରିଆଡ଼ମିସନ୍ କରିପାରିବେ। ଆଉ ପ୍ରିଭିୟସ୍ ଆଡ଼ମିସନ୍ ବ୍ୟାଚ୍ ମାନେ 2021, 2020 ବ୍ୟାଚ୍ରେ ପିଲାମାନେ ମଧ୍ୟ ଯେଉଁମାନେ କରିପାରିନଥିଲେ କୌଣସି କାରଣ ଯୋଗୁଁ, ସେମ୍ ଥାର୍ଡ଼ ଇୟର୍ ପାଇଁ ସେମାନେ ରି ଆଡ଼ମିସନ୍ କରିପାରିବେ। ରି ଆଡ଼ମିସନ୍ କରିବା ପାଇଁ ଷ୍ଟୁଡେଣ୍ଟ ଲଗଇନ୍କୁ ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି, ଷ୍ଟୁଡେଣ୍ଟ ଲଗଇନ୍କୁ ଯିବ, ଲର୍ଣ୍ଣର ଲଗଇନ୍ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗଇନ୍ ଓପନ୍ ହେଲା ପରେ ABC ID ଲେଖା ଥିବ, ତା ତଳ ପଟେ ରି ରେଜିଷ୍ଟ୍ରେସନର ଅପସନ୍ ଥିବ। ଯେମିତି ଖୋଲିବ, ଫାଷ୍ଟରେ ହିଁ ରି ରେଜିଷ୍ଟ୍ରେସନର ଲିଙ୍କ୍ ଥିବ, ସେଠାରେ କ୍ଲିକ୍ କରିବ। ଆଉ ଯେଉଁମାନେ ସେକେଣ୍ଡ ଇୟର୍ କରିବ, ଯେଉଁମାନେ ସେକେଣ୍ଡ ଇୟର୍ରେ ଇଲେକ୍ଟିଭ୍ ସବଜେକ୍ଟ ରହିଛି, ଥାର୍ଡ଼ ଇୟର୍ରେ ଇଲେକ୍ଟିଭ୍ ସବଜେକ୍ଟ ନାହିଁ। ଠିକ୍ ଅଛି, ଥାର୍ଡ଼ ଇୟର୍ରେ DSC 1, 2, 3, 4 ରହିଛି। ତ ଏଇ ଜିନିଷ ମନେ ରଖିବ, ଇଲେକ୍ଟିଭ୍ ଜାଗାରେ DSC 1, 2, 3, 4, ଏଇଟା କମ୍ପଲସରି ଅଟେ। ଠିକ୍ ଅଛି, ଏଇଟା ଅନର୍ସର DSC 1। ଯଦି ଆପଣ ହିଷ୍ଟ୍ରି ପଢ଼ୁଛନ୍ତି ତ ହିଷ୍ଟ୍ରି ସବଜେକ୍ଟର DSC 1, 2, 3, 4 ଥିବ। ଯଦି ଓଡ଼ିଆ ଅନର୍ସ ନେଇଛନ୍ତି ତ ଓଡ଼ିଆ ସବଜେକ୍ଟର DSC 1, 2, 3, 4, ଏଇଟା ଅନର୍ସର କମ୍ପଲସରି ସବଜେକ୍ଟ ଅଟେ। ଆଉ ସେକେଣ୍ଡ ଇୟର୍ର ଯଦି ଆଡ଼ମିସନ୍ କରୁଛନ୍ତି, ରି ଆଡ଼ମିସନ୍, ତ ପ୍ରଥମେ ଚେକ୍ କରିବ ଇଲେକ୍ଟିଭ୍, ତାପରେ ଇଲେକ୍ଟିଭ୍କୁ କେଉଁ କେଉଁ ଇଲେକ୍ଟିଭ୍ ଆପ୍ଲିକେବଲ୍ ଅଛନ୍ତି ଆପଣମାନେ ଚେକ୍ କରିବେ ଆଉ କ'ଣ କରିବେ, ସିଲେକ୍ଟ କରିବେ। ତାପରେ ଭେରିଫାଏ your payment detail, ଆପଣମାନେ କନଫର୍ମ ଟୁ ପେ କରିବ, ପେମେଣ୍ଟ ଗେଟୱେ ପେଜ୍। ଠିକ୍ ଅଛି, ଏମିତି ନେବ। ଆଉ ଯେତେବେଳେ ପେମେଣ୍ଟ କରୁଛ ଟିକେ ୱେଟ୍ କରିବ। ଠିକ୍ ଅଛି, ୱେଟ୍ କରିବ। ଆଉ ଗୋଟେ ପେଜ୍ ନ ଖୋଲିବା ପର୍ଯ୍ୟନ୍ତ ଆପଣମାନେ ରିଫ୍ରେଶ୍ କରିବେ ନାହିଁ, ପେଜ୍ଟିକୁ ରିଫ୍ରେଶ୍ କରିବେ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି, ଅନଲାଇନ୍ ଆଡ଼ମିସନ୍ ସମୟରେ, ତ କ'ଣ କରିବେ? ଏଥିରେ କଲ୍ କରିବେ, ଏଇ ନମ୍ବରରେ କଲ୍ କରିବେ। ଦେଖ, ଟାଇମ୍ କେଉଁ ସମୟରେ କଲ୍ କରିବେ? 10:30 AM to 5:30 PM working ଡେରେ। ଠିକ୍ ଅଛି, ୱାର୍କିଂ ଡେରେ କେବଳ କ'ଣ କରିବ, କଲ୍ କରିପାରିବେ। ଠିକ୍ ଅଛି, ଯଦି କିଛି ଅସୁବିଧା ହେଲା ତ ସବୁ କିଛି କହିପାରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବ ଯେଉଁମାନେ ରି ଆଡ଼ମିସନ୍ କରିନାହାନ୍ତି। ଆଉ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନ, ଜଏନ୍ ହେଇଯିବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ବିଲକୁଲ ଫ୍ରିରେ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ତ ଟେଲିଗ୍ରାମ ଆପ୍କୁ ପ୍ରଥମେ ଡାଉନଲୋଡ଼୍ କରିବ ଆଉ ସର୍ଚ୍ଚ ମଧ୍ୟ କରିବ। ଟେଲିଗ୍ରାମରେ କେମିତି ସର୍ଚ୍ଚ କରିବ? @preplearn1 search କରିବ, @preplearn1, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.